ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରଶ୍ମି କ୍ରିଏସନ୍କୁ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.4 ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି ଲେଖ। ପ୍ରଥମ ଚିତ୍ରରେ ଏହା 4 ଭାଗରୁ 1 ଭାଗ, ତାମାନେ 4 ଭାଗରୁ 1 ଭାଗ, ଏହା ପ୍ରକୃତ ଭଗ୍ନ ସଂଖ୍ୟା। ତାପର ଚିତ୍ରରେ 2.1 ବିଭକ୍ତ 3, 2.1 ବିଭକ୍ତ 3, ଏହା ମିଶ୍ର ଭଗ୍ନ ସଂଖ୍ୟା। ତାପରେ 1.3 ବିଭକ୍ତ 6, 1.3 ବିଭକ୍ତ 6 ବା 1.1 ବିଭକ୍ତ 2, ଏହା ମଧ୍ୟ ମିଶ୍ର ଭଗ୍ନ ସଂଖ୍ୟା। ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। କ 3.2 ବିଭକ୍ତ 3, 3 ଗୁଣନ 3 ଯୁକ୍ତ 2 ଯୁକ୍ତ 2, 9 ଯୁକ୍ତ 2 ବିଭକ୍ତ 3 ସମାନ 11 ବିଭକ୍ତ 3। 2 ଗୁଣନ 3 ଯୁକ୍ତ 2 ବିଭକ୍ତ 3, 6 ଯୁକ୍ତ 2 ବିଭକ୍ତ 3 ସମାନ 8 ବିଭକ୍ତ 3। 1 ଗୁଣନ 8 ଯୁକ୍ତ 5 ବିଭକ୍ତ 8, 8 ଯୁକ୍ତ 5 ବିଭକ୍ତ 8 ସମାନ 13 ବିଭକ୍ତ 8। 3 ନମ୍ବର, ନିମ୍ନ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ମିଶ୍ର ସଂଖ୍ୟା କରିବା ପାଇଁ ପ୍ରଥମେ ଆମକୁ 17 ବିଭକ୍ତ 8ରେ 18ରେ 7 ହରିବା ପାଇଁ ପଡ଼ିବ। 7 ଦୁନେ 14, 4, 2.4 ବିଭକ୍ତ 7। ତାପରେ 20ରେ 9 ହରିବା, 9 ଦୁନେ 18, 2, 2.2 ବିଭକ୍ତ 9। 23ରେ 8, 8 ଦୁନେ 16, 7, 2.7 ବିଭକ୍ତ 8। ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। କ 19 ହରଣ 5, 19ରେ ଆମେ 5 ହରିବା, 5 ତିରି 15, ଭାଗଶେଷ 4, ପୂର୍ଣ୍ଣ ସଂଖ୍ୟା ହେଲା 3, ତାହେଲେ 3.4 ବିଭକ୍ତ 5। ଖ 24 ହରଣ 7, ଆମେ ପ୍ରଥମେ 24ରେ 7 ହରିବା, 7 ତିରି 21, ଭାଗଶେଷ 3, ପୂର୍ଣ୍ଣ ସଂଖ୍ୟା 3, 3.3 ବିଭକ୍ତ 7। ଗ 34 ହରଣ 13, 34 ହରଣ 13, 34ରେ ଆମେ 13 ହରିବା, 13 ଦୁନେ 26, ଭାଗଶେଷ 8, ପୂର୍ଣ୍ଣ ସଂଖ୍ୟା 2, ତା 2.8 ବିଭକ୍ତ 13।